ଆଜି ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ 2023ର ଶୁଭାରମ୍ଭ ବଡ଼ ଆଡ଼ମ୍ବରରେ ଆରମ୍ଭ ହୋଇଯାଇଛି। ମଣ୍ଡେଇ ମହୋତ୍ସବ 2023 ଶୁଭାରମ୍ଭ ଶୋଭାଯାତ୍ରାରେ ଜିଲ୍ଲାପାଳ ଶ୍ରୀ କମଲ ଲୋଚନ ମିଶ୍ର, ଜିଲ୍ଲା ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ, ବିଧାୟକ ଶ୍ରୀଯୁକ୍ତ ଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ଜନ୍ଥାରୀ, ଶ୍ରୀଯୁକ୍ତ ମୁନ୍ନା ଖାଁ ସହ ଜିଲ୍ଲାର ପ୍ରମୁଖ ଅଧିକାରୀ ଉପସ୍ଥିତ ହୋଇ ପାରମ୍ପରିକ ବିଧିବିଧାନ ସହ ମା ଭଣ୍ଡାର ଘରଣୀ ମନ୍ଦିରରୁ ମଶାଲ ପ୍ରଜ୍ୱଳନ କରି ଲାଠି ଯାତ୍ରା ସାଥେ ମଣ୍ଡାଇ ପଡ଼ିଆ ଅଭିମୁଖେ ଯାଇଥିଲେ। ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ନୃତ୍ୟ, ଲୋକନୃତ୍ୟ, ସ୍ଥାନୀୟ ଯୁବ ଆଖଡ଼ା, ଘୋଡ଼ା ନାଚ, ଘୁମୁରା, ସିଂହ ବାଦଲ ଭଳି 40ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ସହ ଶୋଭାଯାତ୍ରାରେ ହଜାର ହଜାର ଦର୍ଶକଙ୍କ ସମାବେଶ ହୋଇ ମଣ୍ଡେଇ ଉତ୍ସବକୁ ବେଶ ରୋମାଞ୍ଚକ ଥିଲା। ଆସନ୍ତୁ ଦେଖିନେବା ଏହାର ଏକ ଝଲକ। ନବରଙ୍ଗପୁରରୁ ମୁରଲୀ ବିଶ୍ଵଙ୍କ ରିପୋର୍ଟ।